ଜେଲରେ ରହୁଛି, ହେଲେ ଭକ୍ତି ଛାଡ଼ିନି। ଜାଗର ଓଷା କରିଥିଲା ଗୋପାଳ। ଜେଲରେ ଖାଇଲା ଶାଗୁ ମିଶ୍ରି। ଦୀପ ଜାଳିବାକୁ କରିଥିଲା ଅନୁରୋଧ। ଦେବ ଦେବଙ୍କ ଶରଣରେ ଗୋପାଳ ଦାସ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ପାଳିଲେ ଶିବରାତ୍ରି। ତୁଣ୍ଡରେ ଶିବଙ୍କ ନାଁ ନେଇ ଚୌଦ୍ୱାର ଜେଲରେ ପାଳିଛି ଜାଗର ଓଷା। ଦୈନନ୍ଦିନ ଖାଦ୍ୟ ବଦଳରେ ଗୋପାଳ ଖାଇଥିଲା ଶାଗୁ ଓ ମିଶ୍ରି। ଓଷା ପାଇଁ ଜେଲ୍ ପରିସରରେ ଥିବା ମନ୍ଦିରରେ ଦୀପ ଜାଳିବାକୁ କରିଥିଲା ଅନୁରୋଧ। ଚୌଦ୍ୱାର ଜେଲର ସେଲ୍ ନମ୍ବର 3ରେ ରହୁଛନ୍ତି ପୂର୍ବତନ ପୋଲିସ ଏଏସ୍ଆଇ ଗୋପାଳ ଦାସ। ଜାଗର ଦିନ ସକାଳୁ ଉଠି ଶୀଘ୍ର କରିଥିଲେ ସ୍ନାନ, ପୂଜାର୍ଚ୍ଚନା କରିବାକୁ ହୋଇଯାଇଥିଲେ ପ୍ରସ୍ତୁତ। ତାକୁ ଜଗିଥିବା ସୁରକ୍ଷା କର୍ମଚାରୀଙ୍କୁ ତାର ଜାଗର ଓଷା ବିଷୟରେ କରିଥିଲା ଅବଗତ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜାଗର କରିବାକୁ ଓ ଠାକୁରଙ୍କ ପୂଜା କରିବାକୁ ଚାହୁଁଥିବା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲା। ମାତ୍ର ସେଲ୍ରେ ସେଭଳି ସୁବିଧା ଦିଆଯାଇପାରିବ ନାହିଁ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଥିଲେ। ଏପରିକି ସାଧାରଣ ଦିନ ଭଳି ଦିଆଯାଉଥିବା ଖାଦ୍ୟ ବଦଳରେ ଠାକୁରଙ୍କ ପ୍ରସାଦ କିମ୍ବା ସାଧା ଖାଦ୍ୟ ଦେବାକୁ କରିଥିଲା ଅନୁରୋଧ। ମାତ୍ର ଜେଲ୍ରେ ମାନୁଆଲ ହିସାବରେ ଖାଦ୍ୟ ଦିଆଯିବ ବୋଲି ତାକୁ କୁହାଯାଇଥିଲା। ତେଣୁ ସେ ଓଷା ରଖି ଜେଲ୍ ଖାଦ୍ୟ ଖାଇବାକୁ ମନା କରିଥିଲେ। ଜେଲ୍ର ବିଭିନ୍ନ ୱାର୍ଡରେ ଥିବା ମହିଳାମାନେ ଜାଗର ବ୍ରତ ରଖିଥିବାରୁ ଜେଲ୍ ପକ୍ଷରୁ ସେମାନଙ୍କୁ ଶାଗୁ ଓ ମିଶ୍ରି ଦିଆଯାଉଥିଲା। ଗୋପାଳର ଅନୁରୋଧରେ ତାକୁ ମଧ୍ୟ ଶାଗୁ ଓ ମିଶ୍ରି ଦିଆଯାଇଥିଲା। ଦିନରେ ସେ ଏକାଧିକ ଥର ପାଣି ପିଇଥିଲା। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗୋପାଳ ଅନୁରୋଧ କରିଥିଲେ ଯେ ଅନ୍ୟ ୱାର୍ଡରେ ଯେପରି ଦୀପ ଜାଳିବା ପାଇଁ ବ୍ୟବସ୍ଥା ରହିଛି, ସେଭଳି ଦୀପ ତାକୁ ମଧ୍ୟ ଦିଆଯାଉ। ଏପରିକି ଅନ୍ୟ ୱାର୍ଡ ପରି ତା ସେଲ୍ରେ ମଧ୍ୟ ଠାକୁରଙ୍କର ଏକ ଫଟୋ ଦେବାକୁ ବି କହିଥିଲା। ମାତ୍ର ସେଲ୍ରେ ସେଭଳି ବ୍ୟବସ୍ଥା ନାହିଁ ବୋଲି ଜଣାଇ ଦେଇଥିଲେ କର୍ତ୍ତୃପକ୍ଷ। ତେଣୁ ଜେଲ୍ କ୍ୟାମ୍ପସରେ ଥିବା ଶିବ ମନ୍ଦିରରେ ଦୀପ ଜାଳିବାକୁ ସୁରକ୍ଷା କର୍ମୀଙ୍କୁ ଅନୁରୋଧ କରିଥିଲା ଗୋପାଳ। ନିକଟରେ ଜେଲ୍ରୁ ବାହାରିଥିବା ଜଣେ କଏଦୀ କହିଛନ୍ତି, ଗୋପାଳ ଖୁବ୍ ଖୁସିରେ ଅଛନ୍ତି। ଜେଲ୍ରେ ଖାଉଛନ୍ତି, ପିଉଛନ୍ତି, ଖୁବ୍ ବିନ୍ଦାସ ଅଛନ୍ତି।
ନାଇଁ, ଭଲ ଲୋକ ଭଳିଆ ତ ଜଣା ପଡ଼ୁଛନ୍ତି। କିଛି କାହାକୁ କିଛି କହୁନାହାନ୍ତି। ସେଇଟାକି ଦେଖିଲେ ଯାହା ଅନ୍ୟ ଲୋକକୁ ଦେଖିଲେ ହସି ଦେଉଛନ୍ତି। ତାଙ୍କୁ ଖାଇବାକୁ ଯାହା ଭଲ ଜିନିଷ, ସେଇ ଭଲ ଜିନିଷ ତ ତାଙ୍କର ଟିକେ ଆଗ ଗରମ ଗରମ ଦିଆହେଉଛି। ଆଉ ଅନ୍ୟ ଲୋକ ମାନେ ଯାହା ଖାଉଛନ୍ତି, ସିଏ ବି ସେଇଆ ଖାଉଛନ୍ତି।
ଶୁଣିବାକୁ ମିଳିଛି, ଗୋପାଳ ପ୍ରତିଦିନ ଖବରକାଗଜ ପଢ଼େ। ମନର ଶାନ୍ତି ପାଇଁ ନେଉଛି ଭାଗବତର ଆଶ୍ରା। ଆଗାମୀ ଦିନଗୁଡ଼ିକୁ କିପରି ଭଲରେ କାଟିବ, ସେଥିପାଇଁ ସ୍ୱାମୀ ବିବେକାନନ୍ଦଙ୍କର ବହି ଆଣିଦେବାକୁ ବି ନିବେଦନ କରିଛି। ଚୌଦ୍ୱାର ଜେଲ୍ରେ ଏମିତି କଟୁଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳର ଦିନ। ଏବେ ପୁଣି ତାଙ୍କ ଜାଗର ଓଷାକୁ ନେଇ ଖୁବ୍ ଚର୍ଚ୍ଚା। Bureau report, Pramay news 7.com।